ନ୍ୟାସନାଲ ହେରାଲ୍ଡ ମାମଲାରେ ବଢ଼ିଲା ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ଅଡୁଆ। ମାମଲା ସମ୍ବନ୍ଧିତ ଚାର୍ଜସିଟ୍ରେ ସାମ୍ ପିଟ୍ରୋଡାଙ୍କ ସହିତ ସୋନିଆ ଓ ରାହୁଲଙ୍କ ନାଁ ରହିଛି। ଏନେଇ ରାଉଜ ଏଭିନ୍ୟୁ କୋର୍ଟରେ ଇଡି ଦାଖଲ କରିଥିବା ଚାର୍ଜସିଟ୍ରେ କଂଗ୍ରେସର ଏହି ତିନି ଜଣ ବରିଷ୍ଠ ନେତାଙ୍କ ସହିତ ଆଉ କିଛି ଜଣଙ୍କ ନାଁ ବି ରହିଛି। ଏପ୍ରିଲ 25 ତାରିଖରେ କୋର୍ଟ ଚାର୍ଜସିଟ୍ ଉପରେ ଶୁଣାଣି କରିବେ। ପ୍ରଥମ ଥର ପାଇଁ ନ୍ୟାସନାଲ ହେରାଲ୍ଡ ମାମଲାରେ ଏମାନଙ୍କ ନାଁ ଚାର୍ଜସିଟ୍ରେ ଉଲ୍ଲେଖ କରିଛି ଇଡି। ନିକଟରେ ଏଜେଲର 800 କୋଟି ମୂଲ୍ୟର ସମ୍ପତ୍ତିକୁ ଜବତ କରିବା ପରେ ଇଡିର ଏହା ବଡ଼ କାର୍ଯ୍ୟାନୁଷ୍ଠାନ। ସେପଟେ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛି ଦଳ। ଚାର୍ଜସିଟ୍ ଦାଖଲକୁ ରାଜନୈତିକ ପ୍ରତିଶୋଧର ନାଁ ଦେଇଛନ୍ତି ବରିଷ୍ଠ ନେତା ଜୟରାମ ରମେଶ। ଏହାର ଜବାବରେ ଆଜି ଦେଶବ୍ୟାପୀ କଂଗ୍ରେସ ଇଡି ଅଫିସ ଘେରାଉ ପାଇଁ ଡାକରା ଦେଇଛି। ଚାର୍ଜସିଟ୍ ପରେ ରାଜନୈତିକ ବୟାନବାଜି ତେଜିଛି। କଂଗ୍ରେସ ବିଜେପି ମୁହାଁମୁହିଁ ହୋଇଛନ୍ତି। 2012ରେ ସୁବ୍ରମଣ୍ୟମ ସ୍ୱାମୀ ଟ୍ରାଏଲ କୋର୍ଟରେ ଏକ ମାମଲା ଦାୟର କରିଥିଲେ। ଏଥିରେ ବେଆଇନ ଭାବେ ଆସୋସିଏଟେଡ୍ ଜର୍ନାଲ ଲିମିଟେଡ୍ ଏଜେଏଲ୍କୁ ୟଙ୍ଗ ଇଣ୍ଡିଆ ଲିମିଟେଡ୍ ଅଧିଗ୍ରହଣ କରିଥିବା ଅଭିଯୋଗ ହୋଇଥିଲା। 2000 କୋଟି ସମ୍ପତ୍ତି ହଡ଼ପ ପାଇଁ ଯୋଜନା ହୋଇଥିବା ସୁବ୍ରମଣ୍ୟମ ସ୍ୱାମୀଙ୍କ ଅଭିଯୋଗ ହୋଇଥିଲା। 2021ରେ ତଦନ୍ତ ଆରମ୍ଭ କରିଥିଲା ଇଡି।
उस पर एक एनालिसिस करते हैं, उस पर जायज़ा लेते हैं उस बात का। बाकायदा कानून के तहत ये एक पार्टी चल रही है। फ्रीडम ऑफ एक्सप्रेशन जितना भी इनका है उसको भी ख़त्म करने के लिए कि कोई पॉलिटिकल पार्टी का ऑर्गन नहीं रहे कोई बात करने का, उसके लिए ये कार्रवाई है। और ये हम इसमें एजेएल की तरफ से जो भी कार्रवाई आगे कानूनन होगी वो हम पूरी इसमें करेंगे और सरासर ये गलत बात हुई है।
मेरी जानकारी कोई 18 करोड़ का एडवांस रेंट का मामला है, बोगस एडवांस रेंट का, कोई 38 करोड़ रुपए के विज्ञापनों का मामला है और कोई 29 करोड़ रुपए इन्होंने कोई डोनेशंस का मामला है। ये ओवरऑल सबका सब गोलमाल और घोटाला चला था। अब ग्रेजुअली एक एक करके स्टेप लिए जाएंगे और इनको जवाब देने पड़ेंगे।